ଦର୍ଶନ ପାଇଁ ଦିନକୁ ଦିନ ବଢ଼ି ଚାଲିଛି ଭକ୍ତଙ୍କ ସଂଖ୍ୟା। ଅବ୍ୟବସ୍ଥାରେ ଦର୍ଶନ ବ୍ୟବସ୍ଥା। ସୋମବାର 1 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ ପାଇଁ ଆସିଥିଲେ। ଆଉ ଭିଡ଼ ନିୟନ୍ତ୍ରଣ ଅଭାବରୁ ଦେଖାଦେଇଥିଲା ଚରମ ବିଶୃଙ୍ଖଳା। ମଙ୍ଗଳବାର ଭିଡ଼ କମ୍ ଥିଲେ ବି ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଭକ୍ତ, ଆଉ ଅସୁସ୍ଥ ହୋଇପଡ଼ିଥିଲେ। ଗୋଟିଏ ପଟେ ନୀତିରେ ବିଳମ୍ବ କୃତ୍ରିମ ଭିଡ଼ ସୃଷ୍ଟି କରୁଛି, ପ୍ରଶାସନିକ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଭକ୍ତ। ଦୈନିକ ଭିଡ଼, ବିଶୃଙ୍ଖଳା ଓ ଦର୍ଶନ ଅବ୍ୟବସ୍ଥା ନେଇ କେନ୍ଦ୍ରାଞ୍ଚଳ ଆଇଜି ପୁରୀ ଏସ୍ପିଙ୍କୁ ସମୀକ୍ଷା ବି କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସିଂହଦ୍ୱାରରୁ ଶ୍ରୀନଅର ପର୍ଯ୍ୟନ୍ତ ବ୍ୟାରିକେଡ୍କୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଚାରିଥାକିଆ ବ୍ୟାରିକେଡ୍ରେ ପାନୀୟ ଜଳ ବ୍ୟବସ୍ଥା, ଡାକବାଜି ଯନ୍ତ୍ର ଦ୍ୱାରା ଶ୍ରୀମନ୍ଦିର ନୀତିକାନ୍ତିର ସୂଚନା, ଜରୁରୀ ସୂଚନା ଆରମ୍ଭ ହୋଇଛି। ନବମୀଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ବନ୍ଦ କରାଯାଇଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସୁରକ୍ଷା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବାବେଳେ ବରିଷ୍ଠ ନାଗରିକ, ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପଞ୍ଚୁକ ପୂର୍ଣ୍ଣିମାରେ ନୀତି ସଅଳ ପାଇଁ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅକ୍ଷୟ, ତମାମ ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଅବ୍ୟବସ୍ଥାରେ ଦର୍ଶନ ବ୍ୟବସ୍ଥା ଏବଂ ଅସୁସ୍ଥ ହୋଇପଡୁଛନ୍ତି ଭକ୍ତମାନେ। କଣ ପ୍ରତିକ୍ରିୟା ଦେଖୁଛନ୍ତି, କେମିତି ଦେଖୁଛନ୍ତି ଭିଡ଼?
ଦେଖନ୍ତୁ, ଆସନ୍ତାକାଲି ପଞ୍ଚୁକ ଆରମ୍ଭ ହେବ ଏକାଦଶୀ ତିଥିରୁ ଏବଂ ଆଜି ହେଉଛି ଦଶମୀ। ଏବଂ ଦେଖିବାକୁ କହିବା ଯଦି କାର୍ତ୍ତିକ ମାସରେ ଯେଉଁ ବାଳଧୂପ ନୀତି ସକାଶେ ଦର୍ଶନ ଟିକେ ବିଳମ୍ବ ହେଉଛି, ଆପଣ ଦେଖୁଥିବେ କି ଆଜି ମଧ୍ୟ ଦର୍ଶନରେ ମଧ୍ୟ ଭିଡ଼ ରହିଛି। ହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କାର ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଛି। ଆପଣ ଦେଖିବେ ଦର୍ଶନ ସଂସ୍କାର ହେଇଛି। ଗୋଟିଏ ପଟେ ଆପଣ ଦେଖୁଥିବେ କି ଆଜିଠାରୁ ଏନ୍ଜିଓ ମାନଙ୍କୁ ଅର୍ଥାତ୍ ସ୍ୱେଚ୍ଛାସେବୀମାନଙ୍କୁ ବ୍ୟାରିକେଡ୍ ଭିତରେ ନିଯୁକ୍ତି ଦିଆଯାଇଛି। ସେମାନେ ଆଜି ସେ ଦାୟିତ୍ୱ ନେଇଛନ୍ତି। ସେମାନେ ଯେଉଁ ଭକ୍ତମାନେ ଅସୁସ୍ଥ ହେବେ ତାଙ୍କୁ ଉଦ୍ଧାର କରିବେ, ତାଙ୍କୁ ପାନୀୟ ଜଳ ଯୋଗାଣ କରିବେ, ତାର ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ପ୍ରତିଟି ସମୟରେ ମଧ୍ୟ ସଚେତନତା କରାଯାଉଛି, ଆୱାରନେସ୍ କରାଯାଉଛି। ଆପଣ ଦେଖୁଥିବେ କିଛି କର୍ମକର୍ତ୍ତା ଅଛନ୍ତି। ମ୍ୟାଡ଼ାମ ଟିକେ, ଆଜିଠାରୁ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା।
କ'ଣ କ'ଣ ସବୁ ସେବା ଦେବେ ଆ ଭିତରେ?
ଆମ ଭିତରେ ଯେଉଁମାନେ ସେନ୍ସଲେସ୍ ହେଇଗଲେ ତାଙ୍କୁ ଷ୍ଟ୍ରେଚରରେ ଇଏ ହେବ, ଆମ୍ବୁଲାନ୍ସ ସେବା ଦେବୁ। ଯେଉଁମାନେ ପାଣି ଦରକାର ପାଣି ବି ସେବା ଦେବୁ। ସୁରକ୍ଷିତ ଭାବରେ କେମିତି ସମସ୍ତେ ଦର୍ଶନ କରିବେ ସେଇ ବ୍ୟବସ୍ଥା ଆମେ କରିବୁ।
ଯଦି କୋଉ ବୁଢ଼ୀ ମାଉସୀଟେ ଭିତରେ ରହିଗଲା, ତାକୁ ବାହାରକୁ ମଧ୍ୟ ଆଣିଦେଇ ପାରିବେ?
ହଁ, ତାକୁ ଆଣିଦେଇ ପାରିବୁ। ସେଇଥିପାଇଁ ଆଜିଠାରୁ ଆମେ ରହିଲୁ ସେବାରେ।
କେମିତି ଲାଗୁଛି ଆପଣମାନଙ୍କୁ ସେବା ଦିଆଯାଇଛି?
ବହୁତ ଭଲ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମାଉସୀ ମାନଙ୍କର, ମା ମାନଙ୍କର, ସମସ୍ତଙ୍କର, ଆମର ଭାଇ ଭଉଣୀ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ସେବା କରୁଛୁ, ଭଲ ଲାଗୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ତ ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ଆମେ ଆସିଛୁ, ଜଗନ୍ନାଥ ଡିଭିଜନ ପୁରୀ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯୋଉ ସେବା ଦଉଛନ୍ତି ଏବଂ ଆପଣ ଦେଖୁଥିବେ କି ଆଜିର ଏଇ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ନିଜେ ଜିଲ୍ଲାପାଳ ଆସି ସମୀକ୍ଷା କରୁଛନ୍ତି।
ଆଜ୍ଞା।
ଏବଂ ମୋଟାମୋଟି ଭାବେ ଦେଖିବା କି ଭକ୍ତଙ୍କ ଦର୍ଶନ ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ଗତକାଲି ଯେଉଁଭଳି ଭାବରେ ବୈଠକ ହୋଇଥିଲା, ବୈଠକ ଭଳି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଦର୍ଶନ ବ୍ୟବସ୍ଥାରେ। ଏବଂ ପ୍ରଥମ ବ୍ୟବସ୍ଥା ହେଲା କି ଭକ୍ତମାନଙ୍କ ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି ଦିଆଯାଇଛି ବ୍ୟାରିକେଡ୍ ଭିତରେ। ଏବଂ ଦ୍ୱିତୀୟ କଥା ହେଲା କି ଭକ୍ତମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଦେଖିପାରୁଥିବେ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି, ଯିଏକି ମଧ୍ୟ ଆଜି ସମୀକ୍ଷା କରୁଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା ଦେଖିପାରୁଥିବେ କି ଧୀରେ ଧୀରେ କିରି ଭକ୍ତମାନଙ୍କୁ ଲମ୍ବା ଲାଇନରେ ଛଡ଼ାଯାଉଛି। ଏବଂ ତା ସହିତ ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ବା ବରିଷ୍ଠ ନାଗରିକ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ସେଡ୍ କରାଯାଉଛି, ତାର ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଅନୁମାନ କରିପାରୁଥିବେ। ତ ନିଶ୍ଚିତ ଭାବେ ପୁରୀ ଜିଲ୍ଲାପାଳ ଅଛନ୍ତି। ସାର୍, ଯଦି କହିବା, ଆମେ ଦେଖୁଛେ ଆଜି ଦର୍ଶନ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ସଂସ୍କାର ଆସିଛି, ଗୋଟେ ସେଡ୍ ତିଆରି ହେଇଛି, ପାନୀୟ ଜଳ ରହିଛି, ସ୍ୱେଚ୍ଛାସେବୀ ରହିଛନ୍ତି। କ'ଣ କ'ଣ ଆଜି ବ୍ୟବସ୍ଥା ଆପଣ ଇମ୍ପ୍ଲିମେଣ୍ଟ କରିଛନ୍ତି?
नहीं, हमारा ଆସନ୍ତାକାଲି ଯୋଉ ପଞ୍ଚୁକ ରହୁଛି ସେଠି ପ୍ରବଳ ଗହଳି ହବ। ତା ପାଇଁ ଆମର ଯୋଉ ଯୋଉ ଫ୍ୟାସିଲିଟିଜ ଥିଲା ତାକୁ ଅଗମେଣ୍ଟ ଆମେ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର ପଏଣ୍ଟସ୍, ଶୌଚାଳୟ ଆହୁରି ଷ୍ଟ୍ରେନ୍ଥେନ୍ କରାହଉଛି। ସିମିଲାରଲି ଭଲେଣ୍ଟିୟର୍ସ ମାନଙ୍କର ସଂଖ୍ୟା ବି ଆମେ ଡବଲ କରୁଛୁ। ଏବେ ବର୍ତ୍ତମାନ 100 ଭଲେଣ୍ଟିୟର୍ସ ଏଲ୍ଡରଲି ଲୋକଙ୍କୁ, ଦିବ୍ୟାଙ୍ଗ ଲୋକଙ୍କୁ ସେମାନଙ୍କୁ ସାହାଯ୍ୟ କରିବେ। ସିମିଲାରଲି ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଆମେ ଷ୍ଟ୍ରିଟ୍ ଭେଣ୍ଡିଂ ମ୍ୟୁନିସିପାଲିଟି ମାର୍କେଟ ପର୍ଯ୍ୟନ୍ତ ବନ୍ଦ କରିଛୁ। ତ ଆସନ୍ତାକାଲି ଯୋଉ ପଞ୍ଚୁକ ପିରିୟଡ଼ ରହୁଛି ତା ପାଇଁ ଆଜି ଯାହା ଯାହା ପ୍ରସ୍ତୁତି ରହୁଛି ସେଟା କମ୍ପ୍ଲିଟ୍ ହେଇଯିବ और ଆସନ୍ତାକାଲିଠୁ ବହୁତ ଭଲ ଦର୍ଶନ ଆମେ କରିବା। ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଏଇ ଯୋଉ ପାବନ ପିରିୟଡ଼ ଅଛି, ସେଠି କାର୍ତ୍ତିକ ମାସ ରହୁଛି, ପଞ୍ଚୁକ ରହୁଛି, ସମସ୍ତେ ଭଲ ଭାବରେ ଦର୍ଶନ କରିବା ପାଇଁ ଆମେ ଆମର ବେଷ୍ଟ ଏଫର୍ଟ ଦଉଛୁ।
ସିଂହଦ୍ୱାର ଫିଟା ନୀତି, ଦ୍ୱାର ଫିଟା ନୀତି ବହୁତ ସରଳ କରିବାକୁ ମଧ୍ୟ ଯୋଜନା ହେଇଛି। ଏବଂ କାଲି ମଧ୍ୟ ଯାହା ସୂଚନା ହେଇଛି କି ରାତି ତମାମ ମଧ୍ୟ ଦର୍ଶନ ପାଇପାରିବେ, କାରଣ ଏକାଦଶୀ ନୀତି ମଧ୍ୟ ରହିଛି।
ଆଜ୍ଞା, ନୀତିକାନ୍ତି ଯୋଉ ଆମର ରହୁଛି ସେଟା ଆଜି ବି ବହୁତ ତା ଭିତରେ ମାନେ ଆର୍ଲି ହେଇଛି। ଆଜି ଆରାଉଣ୍ଡ 4ଟାରେ ସିଂହଦ୍ୱାର ଫିଟା ହେଲା, ତାପରେ ଆରାଉଣ୍ଡ 5:10 5:15 ଭିତରେ ମଙ୍ଗଳ ଆରତୀ କମ୍ପ୍ଲିଟ୍ ହେଇଛି। ତାକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ ଆମେ ଆସନ୍ତାକାଲିଠୁ ପଞ୍ଚୁକ ପିରିୟଡ଼ରେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ପୁରୀ ଜିଲ୍ଲାପାଳ ଯାହା କହୁଥିଲେ କି ପଞ୍ଚୁକ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଆଗୁଆ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ପାଇଁ ଆପଣ ଦେଖୁଥିବେ ପାନୀୟ ଜଳ ରହିଛି ଏବଂ ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଥିବେ କି ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି, ଅର୍ଥାତ୍ ଭକ୍ତଙ୍କର ଯେଉଁ ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ। ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି। ଆପଣ ଦେଖୁଥିବେ ଅନେକ ଦୂରରୁ ମା ମାନେ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ହଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତମାନଙ୍କ ପାଇଁ ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା କରାଯାଉଛି।
ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଅକ୍ଷୟ କହିପାରିବା, ଏବଂ ପଞ୍ଚୁକ ଦୃଷ୍ଟିରୁ ଯାହା ମଧ୍ୟ ଜିଲ୍ଲାପାଳ କହିଲେ ବ୍ୟବସ୍ଥା କରାଯାଉଛି ବ୍ୟାପକ କରି, ବିଶେଷ କରି ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି ଅବା ଦିବ୍ୟାଙ୍ଗ।
ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ